ଆପଣ କେବେ ଜଣେ ବିଶ୍ୱ ବିଜେତାଙ୍କୁ ଏତେ ଅସହାୟ ଦେଖିଛନ୍ତି କି? ଆପଣ କେବେ କଳ୍ପନା କରିଛନ୍ତି କି 140 କୋଟି ଭାରତୀୟଙ୍କ ଆଶାର ଭାର ବହନ କରୁଥିବା ଆମର ତାରକାମାନେ ରାତାରାତି ତାସ ପ୍ୟାକେଟ୍ ପରି ଭାଙ୍ଗିଯିବେ? ବନ୍ଧୁଗଣ, ଗତକାଲି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଯାହା ଘଟିଲା, ତାହା କ୍ରିକେଟ ଇତିହାସର ସବୁଠାରୁ କଳା ପୃଷ୍ଠାରେ ଲିପିବଦ୍ଧ ହୋଇଯାଇଛି। ଏହି 76 ରନ୍ର ପରାଜୟ କେବଳ ଏକ ପରାଜୟ ନୁହେଁ, ଏହା ଏକ ଗଭୀର ଦାଗ। ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍, ଯାହାକୁ ଆମେ ବିଶ୍ୱାସ କରୁଥିଲୁ ଯେ ଏହା ଆମ ହାତରେ ଥିଲା, ଆମର ଅଜେୟ ହେବାର ଭ୍ରମକୁ ଭାଙ୍ଗି ଦେଇଥିଲା। କିନ୍ତୁ କାହାଣୀ କେବଳ 111 ରନ୍ରେ ଅଲ୍ ଆଉଟ୍ ହେବା ବିଷୟରେ ନୁହେଁ। ପ୍ରକୃତ କାହାଣୀ ମ୍ୟାଚ୍ ପରେ ଆରମ୍ଭ ହୋଇଥିଲା, ଯେତେବେଳେ ଆମର ସର୍ବଦା ହସୁଥିବା ଅଧିନାୟକ ସୂର୍ଯ୍ୟକୁମାର ଯାଦବ ସମଗ୍ର ବିଶ୍ୱ ସମ୍ମୁଖରେ କାନ୍ଦି ପକାଇଥିଲେ। ତାଙ୍କ ଆଖି ଲାଲ ଏବଂ ଚାପି ହୋଇ ରହିଥିବା ଗଳା ଚିତ୍କାର କରିଥିଲା ଯେ ଟିମ୍ ଇଣ୍ଡିଆରେ ସବୁ କିଛି ଠିକ୍ ନାହିଁ। ଆଜି ସୂର୍ଯ୍ୟ ସାଜସଜ୍ଜାର କାନ୍ଥ ଭାଙ୍ଗି ଦେଇଛନ୍ତି। ସେ ସାର୍ବଜନୀନ ଭାବରେ ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଯୁବ ସେନ୍ସେସନ୍ ଅଭିଷେକ ଶର୍ମାଙ୍କୁ ପରାଜିତ କରିଛନ୍ତି। ସୂର୍ଯ୍ୟଙ୍କ ଉତ୍ତେଜିତ ରୂପ, ତାଙ୍କ କ୍ରୋଧ ଏବଂ ତାଙ୍କର ପ୍ରକାଶ। ଆଜିର ସ୍ୱତନ୍ତ୍ର ଭିଡ଼ିଓରେ ଆମେ ଡ୍ରେସିଂ ରୁମ୍ କାନ୍ଥ ପଛରେ ଘଟିଥିବା ପ୍ରତ୍ୟେକ ବିବରଣୀକୁ ବିଶ୍ଳେଷଣ କରିବୁ। କ୍ରିକେଟର ସବୁଠାରୁ ବଡ଼ ଏବଂ କଠୋର ଗମ୍ଭୀର ବିଶ୍ଳେଷଣ ଭିଡ଼ିଓକୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କ'ଣ ଲାଗୁଛି, ଭାରତ ପରାଜୟର ସବୁଠୁ ବଡ଼ କାରଣ କିଏ? ଗୋଟେ ଗୋଟେ କମେଣ୍ଟ କରନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ହୃଦୟରୁ ଗୋଟେ ଲାଇକ୍ କରନ୍ତୁ। ଦର୍ଶକ ବନ୍ଧୁ, ମ୍ୟାଚ୍ ଆରମ୍ଭରେ ସବୁ କିଛି ସ୍କ୍ରିପ୍ଟ ଅନୁସାରେ ଚାଲିଥିଲା। ଯେତେବେଳେ ଆମେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଲୁ, ଜସପ୍ରୀତ ବୁମରା ତାଙ୍କର ଅଗ୍ନିପୂର୍ଣ୍ଣ ବୋଲିଂ ସହିତ ଆଫ୍ରିକା ଟପ୍ ଅର୍ଡରକୁ ଧ୍ୱଂସ କରିଦେଲେ। ମନେ ହେଉଥିଲା ଆମେ ସେମାନଙ୍କୁ 140-50ରେ ସୀମିତ ରଖିବୁ। କିନ୍ତୁ ତାପରେ କିଲର ମିଲର ଏବଂ ବେବି ଏବି କିମ୍ବା ଡେୱାଲ୍ଡ ବ୍ରେଭିସ୍ଙ୍କ ଝଡ଼ ଆସିଲା, ଯାହା ଭାରତୀୟ ବୋଲରମାନଙ୍କୁ ଝାଳ ବୁହାଇଦେଲା। 187 ରନ୍। ଟି-20 ବିଶ୍ୱକପ୍ର ଏକ ସୁପର 8 ମ୍ୟାଚ୍ରେ, ଯେଉଁଠାରେ ଚାପ ଅକ୍ସିଜେନ୍ ଅପେକ୍ଷା ଭାରୀ, 188 ରନ୍ର ଲକ୍ଷ୍ୟ ହିମାଳୟ ଚଢ଼ିବା ପରି ଥିଲା। ଅର୍ଶଦୀପ ସିଂ ଏବଂ ମହମ୍ମଦ ସିରାଜ ଶେଷ ଓଭର ଗୁଡ଼ିକରେ ପ୍ରଭାବହୀନ ପ୍ରମାଣିତ ହେଲେ। ମିଲର ଅଭିଜ୍ଞତାର ଶକ୍ତି ପ୍ରଦର୍ଶନ କଲେ ଏବଂ ବ୍ରେଭିସ୍ ପ୍ରମାଣ କଲେ ଯେ ତାଙ୍କୁ କାହିଁକି ଭବିଷ୍ୟତର ସୁପରଷ୍ଟାର ବିବେଚନା କରାଯାଏ। ଡଗ୍ ଆଉଟ୍ରେ ବସିଥିବା ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କ ମୁହଁରେ ଚିନ୍ତାର ରେଖା ସ୍ପଷ୍ଟ ଭାବରେ ଦେଖିପାରୁଥିଲେ। ସେ ହୁଏତ ଆଶା କରିଥିଲେ ଯେ ପିଚ୍ ମନ୍ଥର ହେଉଛି ଏବଂ ରନ୍ ଚେଜ୍ କରିବା ସହଜ ହେବ ନାହିଁ। କିନ୍ତୁ କେହି କଳ୍ପନା କରିନଥିଲେ ଯେ ଆମର ବ୍ୟାଟିଂ ଏତେ ଖରାପ ପ୍ରଦର୍ଶନ କରିବ। 188 ରନ୍ ପିଛା କରି ଭାରତର ଆରମ୍ଭ ଏକ ଦୁଃସ୍ୱପ୍ନ ପରି ଥିଲା। ଇଶାନ କିଷାନ ପ୍ରଥମ ବଲ୍ରେ ଶୂନ୍ୟ। ଷ୍ଟାଡିୟମରେ 1 ଲକ୍ଷ ପ୍ରଶଂସକଙ୍କ ଗର୍ଜନ ଗୋଟିଏ ମୁହୂର୍ତ୍ତରେ ଶାନ୍ତ ହୋଇଗଲା। ତାପରେ ଅଧିନାୟକ ସୂର୍ଯ୍ୟ କ୍ରିଜ୍କୁ ଆସିଲେ, କିନ୍ତୁ ପରବର୍ତ୍ତୀ ପାର୍ଶ୍ୱରୁ ୱିକେଟ୍ ପତନ ଭାରତ ଦଳକୁ ପଙ୍ଗୁ କରିଦେଲା। ଅଭିଷେକ ଶର୍ମା, ଯାହାଙ୍କୁ ପାୱାର ପ୍ଲେରୁ ଫାଇଦା ଉଠାଇବା ଆଶା କରାଯାଉଥିଲା, ମାତ୍ର 15 ରନ୍ କରିବା ପରେ ତାଙ୍କର ୱିକେଟ୍ ତ୍ୟାଗ କରିଥିଲେ। କେବଳ ଏକ ପିଲାଳିଆ ସଟ୍ ପାଇଁ ତାଙ୍କର ୱିକେଟ୍ ହରାଇଥିଲେ। ମାର୍କୋ ଜାନସେନଙ୍କ ଲେନ୍ଥ ଏବଂ ବାଉନ୍ସ ଆମର ବ୍ୟାଟ୍ସମ୍ୟାନମାନଙ୍କୁ ନଚାଇ ଦେଇଥିଲା। କେଶବ ମହାରାଜଙ୍କ ସ୍ପିନ୍ ମଧ୍ୟମ କ୍ରମକୁ ଏତେ ଦ୍ୱନ୍ଦ୍ୱରେ ପକାଇ ଦେଇଥିଲା ଯେ କେହି କହିପାରିଲେ ନାହିଁ ଯେ ବଲ୍ ଭିତରକୁ ଆସୁଛି କି ବାହାରକୁ ଯାଉଛି। 18.5 ଓଭରରେ ମାତ୍ର 111 ରନ୍। ଟିମ୍ ଇଣ୍ଡିଆ ତାସ ପ୍ୟାକ୍ ପରି ଭାଙ୍ଗି ପଡ଼ିଲା। ଶିବମ ଦୁବେଙ୍କ 42 ରନ୍ ପାଇଁ ସଂଘର୍ଷ ବ୍ୟତୀତ ବାକି 10 ଜଣ ବ୍ୟାଟ୍ସମ୍ୟାନମାନଙ୍କ ପ୍ରଦର୍ଶନ ସ୍ଥାନୀୟ ଦଳର ପ୍ରଦର୍ଶନଠାରୁ ମଧ୍ୟ ଖରାପ ଥିଲା। ପରାଜୟ ଏକପାଖିଆ ଥିଲା ଯେ ଦକ୍ଷିଣ ଆଫ୍ରିକାର ଖେଳାଳିମାନେ ମଧ୍ୟ ଭାବିଥିଲେ ଯେ ଏହା କ'ଣ ସେଇ ଦଳ ଯିଏ ଗତ ବର୍ଷ ବିଶ୍ୱକପ୍ ଜିତିଥିଲା? ମ୍ୟାଚ୍ ପରେ ସୂର୍ଯ୍ୟ ଉପସ୍ଥାପନା ପାଇଁ ଆସିବା ସମୟରେ ପ୍ରକୃତ ଆଘାତ ଲାଗିଲା। ସେ ଆଖିରୁ ଲୁହ ପୋଛି ଯାହା କହିଲେ, ତା ପ୍ରତ୍ୟେକ ଭାରତୀୟଙ୍କ ହୃଦୟକୁ ତୀର ପରି ବିଦ୍ଧ କରିଥିଲା। ସୂର୍ଯ୍ୟ କହିଥିଲେ, "ଆମେ ଏହି ବିଜୟର ଯୋଗ୍ୟ ନୁହଁ। ଆମେ 140 କୋଟି ଲୋକଙ୍କ ହୃଦୟ ଭାଙ୍ଗି ଦେଇଛୁ ଏବଂ ଜଣେ ଅଧିନାୟକ ଭାବରେ ମୁଁ ଏହାର ଦାୟିତ୍ୱ ନେଉଛି।" କିନ୍ତୁ ତାପରେ ସୂର୍ଯ୍ୟଙ୍କ ଜ୍ୱାଳାମୁଖୀ ଆରମ୍ଭ ହେଲା। ସେ ପ୍ରଥମେ ଅଭିଷେକ ଶର୍ମାଙ୍କୁ ଭର୍ତ୍ସନା କଲେ। ସୂର୍ଯ୍ୟ କଡ଼ା ଶବ୍ଦରେ କହିଲେ, "ଅଭିଷେକ ପ୍ରତିଭାଶାଳୀ, କିନ୍ତୁ ଏହା ଆଇପିଏଲ୍ ନୁହେଁ। ଏଠାରେ ପ୍ରତ୍ୟେକ ବଲ୍ରେ ଆପଣଙ୍କୁ ଅଧା ବଲ୍ ଭଲି ମିଳେ ନାହିଁ। ବିଶ୍ୱକପ୍ରେ ଆପଣଙ୍କୁ ଆପଣଙ୍କର ଖେଳ ସଚେତନତା ପ୍ରଦର୍ଶନ କରିବାକୁ ପଡ଼ିବ। ଯେତେବେଳେ ଗୋଟିଏ ପାର୍ଶ୍ୱରେ ୱିକେଟ୍ ପଡ଼ୁଛି, ସେତେବେଳେ ଆପଣ ଏହିପରି ଦାୟିତ୍ୱହୀନ ସଟ୍ ଖେଳିପାରିବେ ନାହିଁ।" ସୂର୍ଯ୍ୟଙ୍କ କ୍ରୋଧ ସେଠାରେ ଥମି ନଥିଲା। ସେ ଦଳର ସବୁଠାରୁ ଅଭିଜ୍ଞ ଖେଳାଳି ଏବଂ ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟାର୍ଗେଟ କରିଥିଲେ। ସୂର୍ଯ୍ୟ ସ୍ପଷ୍ଟ ଭାବରେ କହିଥିଲେ, ହାର୍ଦ୍ଦିକକୁ ତାଙ୍କର ଅହଙ୍କାରକୁ ଏକ ପାଖରେ ରଖିବା ଆବଶ୍ୟକ। ଯେତେବେଳେ ଦଳ 5 ୱିକେଟରେ 80 ରନରେ କରିଥିଲା, ତୁମେ ମ୍ୟାଚକୁ ଶେଷ ପର୍ଯ୍ୟନ୍ତ ନେବା ଉଚିତ ଥିଲା। କେଶବ ମହାରାଜଙ୍କ ସାମ୍ନାରେ ସେହି ସଟ୍ ଚୟନ ସମ୍ପୂର୍ଣ୍ଣ ଭୁଲ ଥିଲା। ବରିଷ୍ଠ ଖେଳାଳିମାନଙ୍କୁ ଦାୟିତ୍ୱ ନେବା ଆବଶ୍ୟକ, ନଚେତ୍ ଆମେ ଘରକୁ ଫେରିବାକୁ ପ୍ରସ୍ତୁତ ରହିବା ଉଚିତ। ସୂର୍ଯ୍ୟଙ୍କ ବୟାନ ସ୍ପଷ୍ଟ କରିଦେଲା ଯେ ଡ୍ରେସିଂ ରୁମ୍ରେ ସବୁ କିଛି ଠିକ୍ ନଥିଲା। ଜୁନିୟର ଏବଂ ସିନିୟରଙ୍କ ମଧ୍ୟରେ ଏହି ଫାଟ ଏବେ ସାଧାରଣରେ ପରିଚିତ ହୋଇସାରିଛି। ବନ୍ଧୁଗଣ, ଆସନ୍ତୁ ଗଣିତ ବୁଝିବା। ଏହି 76 ରନ୍ର ପରାଜୟ ଆମର ନେଟ୍ ରନ୍ ରେଟ୍କୁ ପତନ ଦ୍ୱାରକୁ ଠେଲି ଦେଇଛି। ସୁପର 8 ଗ୍ରୁପର ପ୍ରତ୍ୟେକ ମ୍ୟାଚ୍ ଏବେ ଭାରତ ପାଇଁ କର ବା ମର ପରିସ୍ଥିତିରେ ପରିଣତ ହୋଇଛି। ଯଦି ଆମେ ପରବର୍ତ୍ତୀ ମ୍ୟାଚ୍ ହାରିଯାଉ, ତେବେ ଆମର 2026 ବିଶ୍ୱକପ୍ ଯାତ୍ରା ଶେଷ ହୋଇଯିବ। ଆମର ବ୍ୟାଟିଂରେ କ'ଣ ଉଦ୍ଦେଶ୍ୟର ଅଭାବ ଅଛି? ଆମର ଯୁବପିଢ଼ି କ'ଣ ବିଶ୍ୱକପ୍ ଚାପକୁ କିପରି ମୁକାବିଲା କରିବେ ତାହା ଜାଣନ୍ତି ନାହିଁ? ସୂର୍ଯ୍ୟ ନିଜେ ତାଙ୍କ ବ୍ୟାଟିଂ ଉପରେ ପ୍ରଶ୍ନ ଉଠାଇଛନ୍ତି। 22 ବଲ୍ରେ ମାତ୍ର 18 ରନ୍ କରିଛନ୍ତି। ପ୍ରଶିକ୍ଷକ ଗୌତମ ଗମ୍ଭୀର ତାଙ୍କର ନୋ ନନସେନ୍ସ ନୀତି ପାଇଁ ଜଣାଶୁଣା। ସୂତ୍ର ଅନୁସାରେ ଆମେ ପରବର୍ତ୍ତୀ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଦୁଇରୁ ତିନୋଟି ବଡ଼ ପରିବର୍ତ୍ତନ ଦେଖିପାରିବା। ଏହା ସମ୍ଭବ ଯେ କିଛି ପ୍ରମୁଖ ନାମକୁ ବେଞ୍ଚ କରିବାକୁ ପଡ଼ିପାରେ। ଅହମ୍ମଦାବାଦରେ ଏହି ପରାଜୟ ପ୍ରମାଣିତ କରିଛି ଯେ ଟି20 କ୍ରିକେଟ କେବଳ ଛକାର ଖେଳ ନୁହେଁ, ଏହା ମନର ଖେଳ। ଯଦି ଆପଣଙ୍କର 188 ରନ୍ର ଲକ୍ଷ୍ୟ ଅଛି, ତେବେ ଆପଣଙ୍କୁ ଇନିଂସ ବୁଣା କରିବାକୁ ପଡ଼ିବ, ଯାହା ଆଜି କେହି କରିନାହାନ୍ତି। ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ଲୁହ ଏବଂ ତାଙ୍କର କ୍ରୋଧ ଭାରତୀୟ କ୍ରିକେଟର ଭବିଷ୍ୟତ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୂର୍ଯ୍ୟ ତାଙ୍କ ଖେଳାଳିମାନଙ୍କୁ ସାର୍ବଜନୀନ ଭାବରେ ଭର୍ତ୍ସନା କରିବା ଠିକ୍ କି, ନା ଏହା ଦଳର ମନୋବଳକୁ ଆହୁରି ଦୁର୍ବଳ କରିବ? ଏବେ ମୁଁ ଆପଣଙ୍କ ସ୍ପଷ୍ଟ ମତାମତ ଜାଣିବାକୁ ଚାହୁଁଛି। ଆପଣ କ'ଣ ଭାବନ୍ତି ଯେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଅଭିଷେକ ଶର୍ମାଙ୍କ ଅବହେଳା ଏହି ପରାଜୟର ପ୍ରକୃତ କାରଣ? ଶିବମ ଦୁବେଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ କ'ଣ ଲଢ଼ୁଆ ମନୋଭାବ ଦେଖାଇଥିଲେ? ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଟିମ୍ ଇଣ୍ଡିଆ କ'ଣ ଏହି ଆଘାତରୁ ଦୂର କରି ବିଶ୍ୱକପ୍କୁ ଫେରିପାରିବ? ଦୟାକରି ନିମ୍ନରେ ଥିବା ମନ୍ତବ୍ୟ ବିଭାଗରେ ଆପଣଙ୍କର ମୂଲ୍ୟବାନ ମତାମତ ଦିଅନ୍ତୁ। ପ୍ରତ୍ୟେକ ମନ୍ତବ୍ୟ ଏହି ବିତର୍କକୁ ଆହୁରି ବୃଦ୍ଧି କରିବ। ଯଦି ଆପଣ ମଧ୍ୟ ସୂର୍ଯ୍ୟଙ୍କର ସଚ୍ଚୋଟ ଏବଂ ଦୃଢ଼ ବକ୍ତବ୍ୟକୁ ସମର୍ଥନ କରନ୍ତି, ତେବେ ଏ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଏହାକୁ ଆପଣଙ୍କର ସମସ୍ତ କ୍ରିକେଟ ଗ୍ରୁପରେ ସେୟାର କରନ୍ତୁ, ଯାହାଦ୍ୱାରା ଅଧିନାୟକଙ୍କର ବାର୍ତ୍ତା ପ୍ରତ୍ୟେକ ପ୍ରଶଂସକଙ୍କ ପାଖରେ ପହଞ୍ଚିବ। ଆମର ଚ୍ୟାନେଲର ସବସ୍କ୍ରାଇବ୍ କରିବାକୁ ଏବଂ ଘଣ୍ଟି ଆଇକନ୍ ଦବାଇବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆପଣ କୌଣସି ଅପଡ଼େଟ୍ ମଧ୍ୟ ହରାଇବେ ନାହିଁ। କିନ୍ତୁ ଶେଷରେ ଆପଣଙ୍କ ପାଇଁ ମୋର ଗୋଟିଏ ଛୋଟିଆ ପ୍ରଶ୍ନ। କ'ଣ ବର୍ତ୍ତମାନ ମଧ୍ୟ ଟିମ୍ ଇଣ୍ଡିଆ ବିଶ୍ୱକପ୍କୁ କମ୍ବ୍ୟାକ୍ କରିପାରିବ? ୱେଷ୍ଟଇଣ୍ଡିଜ୍ ଏବଂ ଜିମ୍ବାୱେକୁ ପରାସ୍ତ କରିବା ପରେ କ'ଣ ଭାରତ ଏବେ ମଧ୍ୟ ସେମିଫାଇନାଲରେ ପ୍ରବେଶ କରିପାରିବ କି? ଆପଣଙ୍କର ରାୟ କ'ଣ? ନିହାତି ଭାବରେ ଗୋଟେ ଗୋଟେ କମେଣ୍ଟ କରିବାକୁ ଅନୁରୋଧ।